ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ସବୁବେଳେ ଭିଡ଼ିଓ ନୂଆ ନୂଆ ନେଇ ଆପଣମାନଙ୍କ ପାଇଁ ଆସୁଛି। ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ଭିଡ଼ିଓ ସବୁବେଳେ ଚେଷ୍ଟା କରନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ। ମଝିରୁ ଅଧା ସ୍କିପ୍ କଲେ ଆପଣ ଯେଉଁ ଟିପ୍ସ ଗୁଡ଼ା ମୁଁ କହିବି, ହୁଏତ ଆପଣ ମିସ୍ କରିଯିବେ। ଏବଂ ଯେଉଁ ଟିପ୍ସ ବ୍ୟବହାର କରି ଆପଣ ଲାଇଫ୍ରେ କିଛି ସମସ୍ୟା ଥିବ, କିଛି ଦୁଃଖ ଥିବ, ତାହେଲେ ଆପଣ ତାକୁ ସୁଖରେ ପରିଣତ କରିପାରିବେ। ଆଜି ଆମେ ଆଲୋଚନା କରିବା ସୂର୍ଯ୍ୟଦେବଙ୍କୁ। ଆମେ ଜାଣିଥିବେ ସୂର୍ଯ୍ୟଦେବଙ୍କୁ କ'ଣ କଲେ ଆମେ ତାଙ୍କୁ ପ୍ରସନ୍ନ କରିପାରିବା ଏବଂ ସବୁ କାର୍ଯ୍ୟରେ ଆମେ ସଫଳ ହେବା। ପ୍ରତ୍ୟକ୍ଷ ଦେବତା କହିବା ପାଇଁ ଗଲେ ଆଜିକା ଡେଟ୍ରେ ଆପଣ ଯଦି ଦେବତା ଦେଖୁଛନ୍ତି, ସେ ହେଲେ ଜଣେ, ସେ ହେଲେ ସୂର୍ଯ୍ୟ ଦେବତା। ଏବଂ ଯାହାଙ୍କ ଦ୍ୱାରା ସକଳ ପୃଥିବୀ ଆଜି ଦିନ ଏବଂ ରାତି ହେଉଛି। ଯଦି ସୂର୍ଯ୍ୟ ନଥାନ୍ତେ, ତାହେଲେ ଆମେ ପୃଥିବୀ ଆଜି ସାୟତ ପ୍ରାୟ ନଥାନ୍ତା। ଏବଂ ସୂର୍ଯ୍ୟଙ୍କ ଦ୍ୱାରା ଆଜି ସବୁ ଜୀବଜଗତ ଆଜି ଯଦି ବଞ୍ଚିଛନ୍ତି, କେବଳ ସୂର୍ଯ୍ୟ ମହାପ୍ରଭୁଙ୍କ ଦ୍ୱାରା। ଏବଂ ମଣିଷ ବି ଯଦି ଆଜିକା ଡେଟ୍ରେ ଯଦି ସୂର୍ଯ୍ୟଙ୍କୁ ଉପାସନା କରେ, ଲାଇଫ୍ରେ ବହୁତ ଜିନିଷ ଆପଣଙ୍କର ଯେଉଁ ଦୁଃଖ ଆସୁଛି କିମ୍ବା ଆପଣ କୌଣସି ଜିନିଷର ସକ୍ସେସ୍ ହେଇପାରୁନାହାନ୍ତି, ଏହାର ପ୍ରକୃତ କାରଣ ହେଲା ଆପଣଙ୍କର ସୂର୍ଯ୍ୟଗ୍ରହ ଆପଣଙ୍କୁ ପ୍ରଭାବ କମ୍ ଦେବା ହେତୁ। ଯଦି ସୂର୍ଯ୍ୟଗ୍ରହ ଆପଣଙ୍କୁ ସବୁ କାମରେ ପ୍ରଭାବ ଭଲ ଦିଏ, ତାହେଲେ ଦେଖିବେ ଆପଣଙ୍କ ରାଶିରେ ସବୁଟା ହିଁ ଆପଣଙ୍କର ପ୍ଲସ୍ ହେବ। କାରଣ ଦେବତା ଭିତରେ ଆପଣଙ୍କର ଚଳନ୍ତି ଦେବତା, ଆମେ ଯାହାକୁ ଦେଖିପାରୁଛୁ, ଆଖିରେ ଦେଖିପାରୁଛୁ, ସ୍ପର୍ଶ କରିପାରୁଛୁ, ଯେଉଁ ଦେବତା, ସିଏ ହେଲେ ସୂର୍ଯ୍ୟ ଦେବତା। ତ ସୂର୍ଯ୍ୟଙ୍କୁ ଉପାସନା କରିବା ପାଇଁ ବହୁତ ବିଧି ଅଛି, କହିଲେ ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ, କିନ୍ତୁ କେତେ ଗୁଡ଼ା ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ବତାଉଛି। ଯଦି ଆପଣ ଏଜ୍ ଏ ଖେଳର ପ୍ରଫେସନ୍ ଆପଣ କରିବା ପାଇଁ ଚାହୁଁଛନ୍ତି, ଯଦି ଲାଇଫ୍ରେ ଚାହୁଁଛନ୍ତି ମୁଁ ଖେଳ ଲାଇନ୍କୁ ଗଲେ ମୁଁ କିଛି ଡେଭଲପମେଣ୍ଟ କରିବା ପାଇଁ, ତାହେଲେ ଆପଣ ସୂର୍ଯ୍ୟଙ୍କୁ ଉପାସନା କରନ୍ତୁ ଏବଂ ପ୍ରାତଃ ସକାଳୁ ସୂର୍ଯ୍ୟ ଉଠିବା ଆଗରୁ ଆପଣ ଉଠିବା ପାଇଁ ଅଭ୍ୟାସ କରନ୍ତୁ। ଏବଂ ସବୁବେଳେ ଚେଷ୍ଟା କରିବେ ସୂର୍ଯ୍ୟଙ୍କୁ ଉଠିଲା ପରେ, ମୁଖ ଧୋଇଲା ପରେ ଆପଣ ଘରୁ ବାହାରିକି ଆସିବେ, ମୁହଁ ଧୋଇ ସାରିଲା ପରେ ଆପଣ ସୂର୍ଯ୍ୟ ଦେବତାଙ୍କୁ ନେଇ ପ୍ରଣାମ କରନ୍ତୁ, ତାପରେ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ। ଏବଂ ଗାଧୋଇ ସାରିଲା ପରେ ଆପଣ ଚେଷ୍ଟା କରନ୍ତୁ ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଦେବା ପାଇଁ। ଯଦି ଆପଣ ତମ୍ବା ଲୋଟାରେ କିଛି ହଳଦୀ ଗୁଣ୍ଡ ଏବଂ ଲାଲ ମନ୍ଦାର ଫୁଲ ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି, ଏହାଦ୍ୱାରା ଆପଣଙ୍କ ଲାଇଫରେ ଯେକୌଣସି ଦୁଃଖ, ଜବ୍ ରିଲେଟେଡ଼୍ ହେଉ, ଫ୍ୟାମିଲି ରିଲେଟେଡ଼୍ ହେଉ, ଶାରୀରିକ ରିଲେଟେଡ଼୍ ହେଉ, ଯେକୌଣସି ରିଲେଟେଡ଼୍ ହେଉ, ଆପଣଙ୍କୁ 100% ଆପଣଙ୍କୁ ଫାଇଦା ମିଳିବ। ଯଦି ଚାକିରି ପାଇଁ, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ସୂର୍ଯ୍ୟ ଦେବତା ଯେତେବେଳେ ଅର୍ଘ ଦେଉଛନ୍ତି, କିଛି ଦୁବ ଘାସ ପକାଇ, କିଛି ଲାଲ ମନ୍ଦାର ଫୁଲ ପକାଇ ଅର୍ଘ ଦିଅନ୍ତୁ। ଏବଂ ଅର୍ଘ ଦେଲାବେଳେ ଗୋଟିଏ ଜିନିଷ ମନେ ରଖିବେ, ପାଣି ଯେମିତି ଆପଣଙ୍କ ଦେହର ଛିଟିକି ନ ପଡ଼େ ଏବଂ ଜଳଟି ଏମିତି ଜାଗାରେ ପଡ଼େ, କୌଣସି ଗଛ ଉପରେ ପଡ଼ିଲେ ବହୁତ ଭଲ। ଏବଂ ଯେଉଁ ଜଳ ଆପଣ ସୂର୍ଯ୍ୟଙ୍କୁ ଅର୍ପଣ କରିବେ, ଚେଷ୍ଟା କରିବେ ସେ ଜଳକୁ କେହି ନ ମାଣ୍ଡିବା ପାଇଁ। ଏବଂ ମଥାକୁ ଆପଣ ତଳୁ କରି, ହାତ ଉପର କରି ସୂର୍ଯ୍ୟ ଦେବତାଙ୍କୁ ଅର୍ଘ ଦେବେ। ଏବଂ ଅର୍ଘ ଦେଇ ସାରିଲା ପରେ ଯେତେବେଳେ ଅର୍ଘ ଆପଣ ଦେଉଛନ୍ତି, ସେତେବେଳେ ଆପଣ କ'ଣ କରିବେ, ଗୋଟିଏ ମନ୍ତ୍ର କହୁଛି, ସେଇ ମନ୍ତ୍ର ଉଚ୍ଚାରଣ କରି ଅର୍ଘ ଦିଅନ୍ତୁ। ଯଦି ଆପଣ ଚାକିରି ପାଇଁ ଅର୍ଘ ଦେଉଥାନ୍ତି, ତାହେଲେ ଓଁ ସୂର୍ଯ୍ୟାୟ ନମ, ଓଁ ସୂର୍ଯ୍ୟାୟ ନମ, ଓଁ ସୂର୍ଯ୍ୟାୟ ନମ, ଓଁ ସୂର୍ଯ୍ୟାୟ ନମ, ଏଭଳିଆ ଆପଣ ମନ୍ତ୍ର ଉଚ୍ଚାରଣ କରି ଜଳ ଅର୍ଘ ଦିଅନ୍ତୁ। ଏବଂ ଯଦି ଆପଣ ଶତ୍ରୁ ନାଶ କରିବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କର ଶତ୍ରୁ ବହୁତ ବଢ଼ି ଯାଇଛନ୍ତି, ଶତ୍ରୁମାନଙ୍କୁ ଶାନ୍ତ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ମନ୍ତ୍ର କହୁଛି, ଆପଣ ଲେଖି ରଖନ୍ତୁ। ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ। ଏହି ମନ୍ତ୍ର ଆପଣ ଜପ କରିକି ଅର୍ଘ ଦିଅନ୍ତୁ। ଦେଖିବେ ଆପଣଙ୍କର ଲାଇଫରେ ଯେକୌଣସି ବଡ଼ ଶତ୍ରୁ ଥାଉ, ଯେକୌଣସି ବିପଦ ଥାଉ, ସେ ଶତ୍ରୁ ଶାନ୍ତ ରହିବ ଏବଂ ଆପଣଙ୍କର କୌଣସି କ୍ଷତି କରିପାରିବ ନାହିଁ। ଏବଂ ଯେତେବେଳେ ଜଳ ଦେବେ, ସବୁବେଳେ ମନେ ରଖିବେ, ମୁଣ୍ଡ ତଳୁ କରିବେ, ହାତ ଉପରକୁ କରିବେ।
ଏବଂ ଜଳ ଦେଇ ଆସିଲା ପରେ ଆପଣ ଯଦି ଯେତେବେଳେ ଯାଉଛନ୍ତି କୌଣସି କାର୍ଯ୍ୟରେ କିମ୍ବା କୌଣସି ଶୁଭ କାର୍ଯ୍ୟରେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ, ଘରୁ ବାହାରିଲା ବେଳେ ଆପଣ ଚେଷ୍ଟା କରନ୍ତୁ ତୁଳସୀ ଗଛରୁ ମାଟିରୁ ଟିକେ ଚନ୍ଦନ ଭଳିଆ ମାରି ଯାଆନ୍ତୁ ଏବଂ ଦେଖିବେ ଯେକୌଣସି କାର୍ଯ୍ୟରେ ଯିବେ ଆପଣ ସକ୍ସେସ୍ ପାଇବେ। ଏବଂ ସୂର୍ଯ୍ୟ ଦେବତାଙ୍କୁ ଉପାସନା, ଯଦି ଆପଣ ଉପାସନା କରିବା ପାଇଁ ଚାହୁଁଛନ୍ତି, ଯେମିତି ବହୁତ ବ୍ରତ ଅଛି ସୂର୍ଯ୍ୟଙ୍କର ବ୍ରତ, ଅର୍ଘ ଦେଲା ବେଳେ ଆପଣ ମନେ ରଖିଥାନ୍ତୁ, ଅର୍ଘ ଯଦି ଦେଉଛନ୍ତି ଆପଣ ଗୃହକୁ ଆପଣ ଷ୍ଟ୍ରଙ୍ଗ କରୁଛନ୍ତି। ଏବଂ ସୂର୍ଯ୍ୟ ଦେବତାକୁ ଗ୍ରହ ଯଦି ଆପଣ ଘରର ଯଦି ସୂର୍ଯ୍ୟ ଗ୍ରହ ଦେବତା ଆପଣଙ୍କର କମ୍ ଥାଏ, ତାହେଲେ ଯନ୍ତ୍ର ବି ମିଳୁଛି ଅନଲାଇନ୍ରେ ବି, ବହୁତ ସୂର୍ଯ୍ୟ ଗ୍ରହଙ୍କ ପାଇଁ ଯନ୍ତ୍ର ଅଛି, ଆପଣ ମଗେଇ ଘରେ ଲଗେଇ ପାରିବେ, ଯଦି ଚାହିଁବେ ବି ଆମଠୁ ବି ନେଇପାରିବେ। ଏବଂ ସୂର୍ଯ୍ୟ ଦେବତାଙ୍କୁ ସବୁବେଳେ ଉପାସନା କଲାବେଳେ ଆଉ ଗୋଟେ ଜିନିଷ ମୁଁ କହୁଛି, ପ୍ରତ୍ୟେକ ରବିବାର ଯଦି ଆପଣ କିଛି ଆଶା ନେଇକି ସୂର୍ଯ୍ୟଙ୍କୁ ଉପାସନା କରୁଛନ୍ତି, ଚେଷ୍ଟା କରନ୍ତୁ ରବିବାର ଦିନ ଆପଣ ସାତ୍ତ୍ୱିକ ଭୋଜନ କରିବା ପାଇଁ, ସାଦା ଜିନିଷ ଖାଇବା ପାଇଁ। ଯଦି ପାରୁଛନ୍ତି ଉପବାସ ରହିପାରୁଛନ୍ତି ବହୁତ ଭଲ କଥା, ଯଦି ଉପବାସ ନ ରହିପାରୁଛନ୍ତି ଆପଣ ଆଇଁଷ ଜିନିଷ ସେଦିନ ପରିତ୍ୟାଗ କରନ୍ତୁ। ଏହା କରିବା ଦ୍ୱାରା ସୂର୍ଯ୍ୟଗ୍ରହ ଆପଣଙ୍କୁ ପ୍ରଭାବ ଦେବ ଆପଣଙ୍କ ଲାଇଫରେ, ଫ୍ୟାମିଲି ହେଉ, ଲଭ୍ ଲାଇଫ୍ ହେଉ, ସ୍ୱାମୀ ସ୍ତ୍ରୀ ଭିତରେ ହେଉ, ସର୍ଭିସ୍ ତରଫ ଚାକିରି ତରଫରୁ ଯେକୌଣସି ଜିନିଷ ଦେଖିବେ ଆପଣ ସକ୍ସେସ୍ ପାଇବେ। ଏବଂ ସୂର୍ଯ୍ୟଙ୍କୁ ଉପାସନା ଯଦି କରିବେ ସବୁ କାର୍ଯ୍ୟରେ ଆପଣ ସଫଳ ହେବେ। ଯଦି ଆପଣମାନେ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଚ୍ୟାନେଲ୍ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼େନି, ବିଲକୁଲ ଫ୍ରି। ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଆଉ ଯଦି ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେଇଛନ୍ତି ବହୁତ ବହୁତ ଧନ୍ୟବାଦ। ଏବଂ ଆପଣଙ୍କ ଲାଇଫ୍ରେ ଯଦି କିଛି ପ୍ରୋବ୍ଲେମ୍ ଥାଏ, କିଛି ଯଦି ଦୁଃଖ ଥାଏ, କିମ୍ବା ଆପଣ କିଛି ତା'ର ସମସ୍ୟାର ସମାଧାନ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ କରନ୍ତୁ କିମ୍ବା ମୋ ମୋବାଇଲ ନମ୍ବର ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ଆପଣ ନେଇ କଣ୍ଟାକ୍ଟ କରିପାରିବେ। ଏବଂ ସବୁବେଳେ ଚେଷ୍ଟା କରିବେ ଗୋଟିଏ କି ଦୁଇଟା ପ୍ରଶ୍ନ ଆମକୁ ପଚାରିବା ପାଇଁ। ସବା ଶେଷରେ ଏତିକି କହିବି, ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ବାପା ମାଆଙ୍କ ସେବା କରନ୍ତୁ, ଗରିବ ଦୁଃଖୀମାନଙ୍କୁ କିଛି ଦାନ କରନ୍ତୁ, ଦେଖିବେ ସର୍ବ କାର୍ଯ୍ୟରେ ଆପଣ ସଫଳ ହେବେ। ଜୟ ଜଗନ୍ନାଥ, ନମସ୍କାର,